ତ ଯେମିତିକି ଆପଣ ତ ସମସ୍ତେ ଫେସବୁକ୍ ୟୁଜ୍ କରୁଥିବେ, ତ ଫେସବୁକ୍ରେ ଦେଖନ୍ତୁ, ମୁଁ ଗୋଟେ ନ୍ୟୁ ଫିଚର୍ ଦେଖାଉଛି, ଯେଉଁଥିରେ କି ଆପଣ ପ୍ରୋଫାଇଲ୍ ଫଟୋ ଭେରିଫାଏଡ଼୍ ଟାଇପ୍ର ଆପଣଙ୍କ ପ୍ରୋଫାଇଲ୍ ପିକ୍ଚରଟି ଦେଖେଇବ, ତ ଶୋ କରିବ ଭେରିଫାଏ ଟାଇପ୍ର। ତ ଆକୁ ଆପଣ ସବୁଥିରେ ୟୁଜ୍ କରିପାରିବେ, ଯେମିତିକି ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର୍। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ପ୍ରୋଫାଇଲ୍ ପିକ୍ଚରଟି କେମିତି ଲାଗୁଛି। ତ ଦେଖନ୍ତୁ, ଏମିତି ଆପଣଙ୍କ ପ୍ରୋଫାଇଲ୍ ପିକ୍ଚରରେ ଟିକ୍ର ଚିହ୍ନ ଆସୁଛି, ଯେଉଁ ଭେରିଫାଏଡ଼୍ର ଲୋଗୋ। ତ ଦେଖନ୍ତୁ, ମୁଁ ଏମିତି ଦେଖିଦେଉଛି, ଭ୍ୟୁ ପ୍ରୋଫାଇଲ୍ ପିକ୍ଚରରେ ଆପଣଙ୍କୁ ଏମିତି ଭେରିଫାଏଡ଼୍ର ଲୋଗୋ ଏମିତି ଆସିବ। ଆକୁ ଆପଣ ଟ୍ୱିଟର୍, ଇନଷ୍ଟାଗ୍ରାମ ଏବଂ ଆପଣଙ୍କର ଫେସବୁକ୍ରେ ୟୁଜ୍ କରିପାରିବେ। ବହୁତ ଆଟ୍ରାକ୍ଟିଭ୍ ଲାଗେ। ତ ଏଇ ଲୋଗୋଟା ଆପଣ କେମିତି କ୍ରିଏଟ୍ କରିବେ, ତାହା ମୁଁ ଆପଣଙ୍କୁ ଡିଟେଲ୍ସ ବତାଇ ଦେଉଛି। ତ ଆ ପାଇଁ ଆପଣ ଏକ ଆପ୍କୁ ଅନ୍ କରିବେ। ତ ତାକୁ ମୁଁ ସେ ଆପ୍କୁ ଅନ୍ କରି ଆପଣଙ୍କୁ ସବୁକିଛି ଡିଟେଲ୍ସ ବତାଇ ଦେଉଛି। ତ ସେ ଆପ୍କୁ ଏମିତି ଅନ୍ କରିନେବେ। ଏ ଆପ୍ଟି ପ୍ଲେ ଷ୍ଟୋରରେ ମଧ୍ୟ ଆଭେଲେବୁଲ୍। ତ ଏ ଆପ୍କୁ ଅନ୍ କରିନେଲା ପରେ ତ ଦେଖନ୍ତୁ, ଏମିତି ସବୁ ବହୁତ କିଛି ଲୋଗୋ ଆସିବ। ଏମିତି ପପୁଲାରରେ ବହୁତ କିଛି ଲୋଗୋ ଆସିବ। ଯେଉଁ ଲୋଗୋ ଗୁଡ଼ା ଦେଖିବେ ଆପଣ ଏଥିରେ ପ୍ରଥମେ ଅନ୍ କରିବେ, ତ ଲୋଗୋ ଗୁଡ଼ା ଆପଣଙ୍କର ସବୁ ଲକ୍ ଆସିବ। ଦେଖନ୍ତୁ, ଏମିତି ସବୁ ଗୋଟେ ଗୋଟେ ଏଥିରେ ଅଛି ଲକ୍, ମୁଁ ତାକୁ ସବୁ ଅନଲକ୍ କରିଛି। ତ ଦେଖନ୍ତୁ, ଆପଣ ଡାଇରେକ୍ଟ ସେ ଲୋଗୋଟି ଆପଣ କେମିତି ପାଇବେ ନା, ଉପରେ ଦେଖନ୍ତୁ, ସବୁ ବର୍ଡ଼ରରେ ଅଛି, ଉପରେ ପପୁଲାର, ନୋନ୍, ବେସିକ୍, ଗୋଲ୍ଡ, ଏମିତି ଫ୍ଲୋରାଲ୍, ଏମିତି ସବୁ ବହୁତ କିଛି ଅଛି। ତ ଆପଣଙ୍କର ଯେଉଁ ବେଜ୍ ଅଛି, BADGE badge ଅଛି, ସେଇ ତା ଦେହରେ ଆପଣ କ୍ଲିକ୍ କରିନେବେ। ବ୍ୟାଜ୍ରେ କ୍ଲିକ୍ କରିନେବା ପରେ ଦେଖନ୍ତୁ, ଏମିତି ବହୁତ କିଛି ତ ଭେରିଫାଏର ଏମିତି ଆସିଯିବ। ତ ଏମିତି ବହୁତ କିଛି ଆପଣଙ୍କର ଭେରିଫାଏର ଲୋଗୋ ଆସିଯିବ। ଆକୁ ଆପଣ ୟୁଜ୍ କରିପାରିବେ। ତ କେମିତି ୟୁଜ୍ କରିବେ? ଆଧା ତ ବହୁତ କିଛି ଲକ୍ ଅଛି, ଯେଗୁଡ଼ାକର ଲକ୍ ଅଛି ମୁଁ ତାକୁ ଆପଣଙ୍କର କ୍ଲିକ୍ କରି ବତେଇ ଦେଉଛି। ତ ଦେଖନ୍ତୁ, ମୁଁ ଗୋଟେ ଆପ୍କୁ ଅନ୍ କରୁଛି। ତ ଲକ୍, ଏ ଆପ୍ଟି ଲକ୍ ଅଛି। ତ ଆପଣ ଦେଖନ୍ତୁ, ରିମୁଭ୍ ଅଲ୍, ଦେଖନ୍ତୁ, ଅନଲକ୍ ଅଲ୍ ପ୍ଲସ୍ ରିମୁଭ୍ ଆଡ଼୍ସ। ତ ଆକୁ ଅନଲକ୍ କଲେ ତ ଆପଣଙ୍କୁ ଦେଖନ୍ତୁ ଏମିତି ମେମ୍ବରସିପ୍ ପାଇଁ ପଇସା ମାଗିବ। ତ ଆଧିରେ ଆପଣ କିଛି ଦେବାର ନାହିଁ। ତ ଆ ଦେହରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଅଛି ୱାଚ୍ ଆଡ଼୍ ଟୁ ଅନଲକ୍। ଯଦି ଆପଣ ଗୋଟେ 2-3 ସେକେଣ୍ଡର ଆଡ଼୍ ଦେଖିଦେବେ, ତ ଏଗୁଡ଼ା ସବୁ ଅନଲକ୍ ହେଇଯିବ। ଆଡ଼୍ ଦେଖିଲା ପରେ ବି ଏ ଯେଉଁ ଅନଲକ୍ଟି ଫିଚର୍ଟି ଅନଲକ୍ ହୁଏନି। ତ ସେଥିପାଇଁ ଆପଣ ହୋମ୍ ବଟନ୍ରୁ ଦେଖିବେ ଆପ୍ ଟିକେ ହଟେଇଦେବେ, ପୁଣି ଥରେ ଆପ୍ ଟିକେ ଅନ୍ କରିବେ, ତ ଏହା ଟିକେ କାମ ଦେବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ରେ ବତେଇ ଦେଉଛି। ତ ଆଡ଼୍କୁ ଆପଣ ଦେଖି ସାରିଲା ପରେ ଏମିତି ସ୍କିପ୍ କରିନେବେ। ତ ଦେଖନ୍ତୁ, ସେ ଦେଖନ୍ତୁ, ଏଇଟା ଟିକେ ଅନଲକ୍ ଦେଖନ୍ତୁ ହେଇଯାଇଛି। ଦେଖନ୍ତୁ, ଏଇଟା ଆପଣଙ୍କୁ ଦେଖେଇଥିଲି, ଏଇ ଯେଉଁ ଲୋଗୋଟି, ତ ଏଇଟା ଅନଲକ୍ ହେଇଯାଇଛି। ତ ଏମିତି ତଳେ ବି ଦେଖନ୍ତୁ ଅଛି ଅନ୍ୟ ଲୋଗୋ, ତାକୁ ବି ଆପଣ ଏମିତି ଅନଲକ୍ କରିପାରିବେ। ମୁଁ ବହୁତ କିଛି ଅନଲକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପପୁଲାର ଅଛି, ତ ପପୁଲାର ଉପରେ କ୍ଲିକ୍ କରିବେ, ତ ପପୁଲାରରେ ଆପଣଙ୍କର ସେ ଲୋଗୋ ଗୁଡ଼ା ଆସି ରହିଯିବ। ତ ଏମିତି ଦେଖନ୍ତୁ, ଅନଲକ୍ ବହୁତ କିଛି ଏମିତି ସବୁ କିଛି ୱାଚ୍ ଆଡ଼୍ ଦେଖିଲେ ଆପଣଙ୍କର ଅନଲକ୍ ହେଇଯିବ ଏସବୁ କିଛି। ତ ଏମିତି ଆଡ଼୍ଟି ଦେଖି ସାରିଲା ପରେ ଦେଖନ୍ତୁ, ଏମିତି ଅନ୍ ହେଇଗଲା। ତ ତା ଦେହରେ ଆପଣ ଦେଖନ୍ତୁ, ଏମିତି ଫଟୋ ସିଲେକ୍ଟ କରିପାରିବେ। ଆପଣଙ୍କର ଯେକୌଣସି ଫଟୋ ଲଗାଇବାକୁ ଚାହୁଁଛନ୍ତି, ତ ସିଲେକ୍ଟ କରି ଆପଣଙ୍କର ପ୍ରୋଫାଇଲ୍ ପିକ୍ଚର ଫେସବୁକ୍ କିମ୍ବା ଆପଣଙ୍କର ଇନଷ୍ଟାଗ୍ରାମ କିମ୍ବା ଟ୍ୱିଟରରେ ଆପଣ ଏମିତି ୟୁଜ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ, ଜୟ ଜଗନ୍ନାଥ।